କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ପ୍ରତିବାଦରେ ଆଜିଠୁ ଦେଶବ୍ୟାପୀ ଓପିଡି ସେବା ବନ୍ଦ ଡାକରା ଦେଇଛି ଫାଇମା। ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନଙ୍କର ଆନ୍ଦୋଳନ ଓ ବିକ୍ଷୋଭ ଦେଖିବାକୁ ମିଳିଛି। ପୀଡ଼ିତ ପରିବାରକୁ କ୍ଷତିପୂରଣ ଓ ନ୍ୟାୟ ପ୍ରଦାନ ସହିତ ଡାକ୍ତରଙ୍କ ସୁରକ୍ଷା ଆଦି ଦାବିରେ ଆନ୍ଦୋଳନ ଚାଲିଛି। ନୂଆଦିଲ୍ଲୀର ଏମ୍ସ, ରାମ ମନୋହର ଲୋହିଆ, ସଫଦରଜଙ୍ଗ ହସ୍ପିଟାଲ ଏବଂ ଜିଟିବି ହସ୍ପିଟାଲର ଡାକ୍ତରମାନେ କୋଲକାତା ଡାକ୍ତର ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରୋଗୀ ସେବା ପ୍ରଭାବିତ ହୋଇଛି।
सभी राज्यों से यह स्ट्राइक जारी की गई है। जब तक पश्चिम बंगाल की वह पीड़िता को न्याय नहीं मिलता, तब तक हम हमारी स्ट्राइक शुरू रखेंगे।
जितना डॉक्टर घर पे नहीं रहता है, उससे ज़्यादा तो वो हॉस्पिटल में रहता है। ये हमारे लिए सेकंड होम है। अगर हम यहाँ पे ही सेफ नहीं है तो हम कहाँ सेफ है? तो हम सरकार से और कुछ नहीं मांग रहे, हम बस हमारी सेफ्टी मांग रहे हैं।
स्ट्राइक में हम सारे बाकी स्टेट्स के लोग, उत्तर प्रदेश, यूपी, बिहार, छत्तीसगढ़, बंगाल और कश्मीर, ऐसे हर स्टेट से लोग वहाँ पे हर जगह पे अपना आंदोलन पे बैठे हुए हैं। महाराष्ट्र में आज सारे मेडिकल कॉलेज, सारे निवासी वैद्यकीय अधिकारी वो आज से काम बंद आंदोलन पे है। हमारे मांगे ऐसी है कि हमारे बहन, हमारी भारत की बेटी के साथ जो एक अन्याय हुआ है, उसको कहीं तो भी न्याय मिले, इसके लिए हमारा एक छोटा सा कोशिश है। और हम आपके मार्फत केंद्र सरकार और राज्य सरकार को ये विनती करते हैं कि आप वो मैटर में दखल दीजिए और तुरंत के तुरंत वो मैटर में सीबीआई इंक्वायरी बिठाए।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆନ୍ଦୋଳନ ବର୍ତ୍ତମାନ ସାରା ଦେଶରେ ତେଜିଛି। ସାରା ଦେଶର ଡାକ୍ତରମାନେ ୟାକୁ ନିନ୍ଦା କରିଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, କେଉଁଭଳି ଭାବରେ ନ୍ୟାୟ ମିଳିବ ପୀଡ଼ିତା ଡାକ୍ତରଙ୍କୁ? ଆପଣ କ'ଣ ଦେଖୁଛନ୍ତି କୋଲକାତାରେ ଚିତ୍ର? ସେଠାରେ କେତେ ତେଜିଛି ଆନ୍ଦୋଳନ ଏବଂ କେଉଁଭଳି ଭାବରେ ସେମାନେ ନ୍ୟାୟ ଦାବି କରୁଛନ୍ତି ପୀଡ଼ିତା ଡାକ୍ତରଙ୍କ ପାଇଁ?
ଦେଖନ୍ତୁ ସୁନିତା, ଯେ ବର୍ତ୍ତମାନ କୋଲକାତାରେ ପରିସ୍ଥିତି ଭୟାବହ। ବିଶେଷ କରି ଆରଜି କର ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ହତ୍ୟା ଦୁଷ୍କର୍ମ ଘଟଣାକୁ ପ୍ରତିବାଦର ସ୍ୱର ଏଭଳି ତୀବ୍ର ରୂପ ଧାରଣ କରିଛି ଯେ ରୋଗୀମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। କାରଣ ସମସ୍ତ ହାସପାତାଳରେ ଚିକିତ୍ସା କାର୍ଯ୍ୟ ତ ବନ୍ଦ ରହିଛି। ଡାକ୍ତରମାନେ ଧର୍ମଘଟ ଯୋଗୁଁ ଆଜି ଓପିଡି ବନ୍ଦ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ମଧ୍ୟ ଆଜି ବନ୍ଦ ରହିଛି। ଆମେ ଦେଖିବାକୁ ପାଉଛୁ, ବର୍ତ୍ତମାନ ଏସ୍ଏସ୍କେଏମ୍ ହାସପାତାଳ ସମ୍ମୁଖରେ ଅଛୁ ଯେ ହଜାର ହଜାର ଲୋକ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏବଂ ପରିସ୍ଥିତି ଏଭଳି ଅସହାୟ ଅବସ୍ଥା ରହିଛି, ସେମାନଙ୍କୁ ସହାୟତା ଦେବା ପାଇଁ ମଧ୍ୟ କେହି ଆଗେଇ ଆସୁନାହାନ୍ତି। କାରଣ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି ଏବଂ ଡାକ୍ତରମାନଙ୍କ ଦାବି ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ଯଥାଯଥ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସୋଦପୁର, ଯେଉଁ ପୀଡ଼ିତାଙ୍କ ବାସଭବନ ସୋଦପୁର ନିଜେ ଯାଇଥିଲେ ଏବଂ ତାଙ୍କ ପିତାମାତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏପରିକି ଘୋଷଣା କରିଥିଲେ ଯେ ଆସନ୍ତା ରବିବାର ମଧ୍ୟରେ ଯଦି ତଦନ୍ତ ପ୍ରକ୍ରିୟା ଶେଷ ନ ହୁଏ, ତାହେଲେ ସିବିଆଇକୁ ହସ୍ତାନ୍ତର କରିବେ। ତେଣୁ ଏହା ପରେ ମଧ୍ୟ, ଏହି ପ୍ରତିଶ୍ରୁତି ପରେ ମଧ୍ୟ ଆନ୍ଦୋଳନକାରୀମାନଙ୍କର ବିଶ୍ୱାସ ଜନ୍ମିନି, ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। କାରଣ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଚାର ବିଭାଗୀୟ ତଦନ୍ତ ଦାବି ପାଇଁ, କିନ୍ତୁ ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଥିଲେ ସୁଦ୍ଧା ତାହା ଯଥାଯଥ ଭାବେ ପ୍ରକ୍ରିୟାଗତ ଭାବେ ଆଗେଇ ନାହିଁ, ଯାହାକି ଆନ୍ଦୋଳନକାରୀମାନଙ୍କ ଭରସା ନାହିଁ। ଡାକ୍ତରମାନଙ୍କ ବକ୍ତବ୍ୟ
ବିଲକୁଲ ପ୍ରମୋଦ, ଆମେ କିଛି ଆନ୍ଦୋଳନକାରୀ ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ସେମାନେ ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଡାକ୍ତରମାନେ ନିଜ ଘରଠୁ ଅଧିକା ସମୟ ଡାକ୍ତରଖାନାରେ, ହସ୍ପିଟାଲରେ ବିତାଇଥାନ୍ତି, ସେମାନେ ରୋଗୀ ସେବା ଯୋଗାଇଥାନ୍ତି, ଯାହା ସେମାନଙ୍କର ଧର୍ମ ଏବଂ କର୍ମ ମଧ୍ୟ। କିନ୍ତୁ ହସ୍ପିଟାଲରେ ଯଦି ସେମାନେ ସୁରକ୍ଷିତ ନୁହନ୍ତି, ତାହେଲେ ସେମାନେ କେଉଁଠି ସୁରକ୍ଷିତ? ତ ନିଜ ସୁରକ୍ଷା ପାଇଁ ସେମାନେ ସରକାରଙ୍କ ନିକଟରେ କ'ଣ ଅପିଲ କରୁଛନ୍ତି ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ ଡାକ୍ତରମାନେ ଯେଉଁଟା କହୁଛନ୍ତି ଯେ ସେମାନଙ୍କର ଦ୍ୱିତୀୟ ଘର ହେଉଛି ହାସପାତାଳ। କାରଣ ସେମାନେ ସମୟକ୍ରମେ 24 ଘଣ୍ଟା ହାସପାତାଳରେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କର ରାତିରେ ଯେଉଁ ବିଶ୍ରାମର ପ୍ରୟୋଜନ, ସେଇ ବିଶ୍ରାମର ଭିତ୍ତିଭୂମି ନାହିଁ। କାରଣ ଯେଉଁ ବିଶ୍ରାମ କକ୍ଷ ସେଠାରେ ନାହିଁ। କିଏ ସେମିନାର ହଲ୍ରେ, କିଏ ବିଭିନ୍ନ ଅପେକ୍ଷାରତ ରୁମ୍ରେ ସେମାନେ ବିଶ୍ରାମ ନେଉଛନ୍ତି। ତେଣୁ ଏହା ମଧ୍ୟ ଏକ ସେମାନଙ୍କ ପାଇଁ ନିରାପତ୍ତାର କାରଣ ହେଉଛି। ତେଣୁ ଡାକ୍ତରମାନଙ୍କ ବକ୍ତବ୍ୟ ଯେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଯଥାଯଥ ନିରାପତ୍ତା ଦେବାକୁ ହେବ ଏବଂ ସେମାନେ ଯେପରି ସୁଷ୍ଠୁ ଭାବେ କାର୍ଯ୍ୟ କରିପାରିବେ, ସେମାନଙ୍କୁ ବିଶ୍ରାମ କକ୍ଷ ତିଆରି କରିଦେବାକୁ ହେବ। ତେଣୁ ତେବେ ଏହି ବିଷୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମ୍ମତ ଜଣାଇଛନ୍ତି ଏବଂ ସେ କହିଛନ୍ତି ଯେ ଏପରିକି ପୌର ବା ପୂର୍ତ୍ତ ଦପ୍ତରକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଡାକ୍ତରଙ୍କ ପାଇଁ ବିଶ୍ରାମ କକ୍ଷ କରିବାକୁ ହେବ, ଶୀତତାପ ନିୟନ୍ତ୍ରିତ ଘର କରିବାକୁ ହେବ ଏବଂ ସେମାନଙ୍କୁ ଯେପରି ଯଥାଯଥ ଭାବେ ନିରାପତ୍ତା ବ୍ୟବସ୍ଥା ଯୋଗାଇ ଦିଆହେବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବା। ଆମେ ଜାଣନ୍ତି ଯେଉଁ ଆଜିକା
ବିଲକୁଲ ପ୍ରମୋଦ, ଦେଖିବା କଥା ଯେ କ'ଣ ପଦକ୍ଷେପ ଆଗକୁ ଗ୍ରହଣ କରାଯାଉଛି, କାରଣ ପ୍ରତିବାଦରେ ଆଜିଠୁ ଦେଶବ୍ୟାପୀ ଓପିଡି ସେବା ବନ୍ଦ ଡାକରା ଦିଆଯାଇଛି ଏବଂ ରୋଗୀ ସେବା ବ୍ୟାହତ ହେଉଛି, କିନ୍ତୁ ଡାକ୍ତରମାନେ ନିଜ ସୁରକ୍ଷା ପାଇଁ ଦାବି କରୁଛନ୍ତି ଏବଂ ଏଥିସହିତ କୋଲକାତାର ଯେଉଁ ପୀଡ଼ିତା ଡାକ୍ତର ତାଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ନିଜ ପାଇଁ ଗୋଟେ ସୁରକ୍ଷିତ ଆଟମୋସ୍ଫିୟର ହସ୍ପିଟାଲରେ କିଭଳି ଭାବରେ ସରକାର କରିବେ ସେ ନେଇ ଡାକ୍ତରମାନେ ଅପିଲ କରିଛନ୍ତି ଏବଂ ଯେହେତୁ ରୋଗୀ ସେବା ବେଶ ବ୍ୟାହତ ହେଉଛି, ସରକାରଙ୍କର ପଦକ୍ଷେପ ୟା ପାଇଁ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।